ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀଜ୍ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। ତ ଦେଖନ୍ତୁ, ଆଜି ଆମେ ପିତା ଶାଗରେ ଗୋଟେ ରେସିପି କରିବା। ପିତା ଶାଗଟା କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଛି। ଏଇଟା ସ୍ୱାସ୍ଥ୍ୟ ପାଇଁ ତ ବହୁତ ହି ଭଲ, ଆପଣମାନେ ଜାଣିଛନ୍ତି। ଏମିତି ଆଗକୁ ମଧ୍ୟ ମୁଁ ପିତା ଶାଗର ବହୁତ ପ୍ରକାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏମିତି ଭଲ ଭଲ ଦେଶୀ ଆଉ ଓଡ଼ିଆ ରେସିପି ଦେଖିବା ପାଇଁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇଠି ଦେଖନ୍ତୁ, ଏଇଟା ପିତା ଶାଗ ଏଇ ସିଜନରେ ହିଁ ମିଳେ। ତ ମୁଁ ଏଟାକୁ ମାନେ ଆପଣମାନଙ୍କୁ ଦେଖେଇବା ପାଇଁ ରଖିଛି, ବାଛି ନାହିଁ। ତ ଏବେ ମୁଁ ତାକୁ ବାଛିବି। ଆକୁ ଆମେ ୟାର ଯେଉଁ କଅଁଳ ପର୍ସନ୍, ମାନେ ତା'ର ଯେଉଁ ଅଗ ଆଉ ତା'ର ପତ୍ରକୁ ଆମେ ଏମିତି ରୁଞ୍ଚି ନେବା। ତ କିନ୍ତୁ ତା'ର ଡେମ୍ଫ, ମାନେ ଏଇ ଯେଉଁ ଟାଣ ପର୍ସନ୍ ଗୁଡ଼ାକ ଆମେ ଏଗୁଡ଼ା ପକାଇବାନି, କାହିଁକିନା ଟାଣ ଲାଗିବ। ତ ଚାଲନ୍ତୁ, ଫାର୍ଷ୍ଟ ପିତା ଶାଗକୁ ଭଲ ଭାବେ ବାଛି ନେବା। ଦେଖନ୍ତୁ, ମୁଁ ଏଇଠି ପିତା ଶାଗକୁ ଏମିତି ଭାବରେ ପୁରା ତାକୁ ଭଲ ଭାବେ ରୁଞ୍ଚି ନେଇଛି, ବାଛି ନେଇଛି ପୁରା ଏମିତି। ଦେଖନ୍ତୁ, ତା'ର କେବଳ ଅଗପତ୍ର ରହିଛି ଆଉ ତା ଡେମ୍ଫ ଯେତିକି ବି ଟାଣ ଡେମ୍ଫ, ଦେଖନ୍ତୁ ଏତେ ସାରା ଡେମ୍ଫ ବାହାରିଲା ଆଉ ତା'ର ନାଡ଼ି ବାହାରିଲା। ତ ଟାଣ ଯେଉଁଗୁଡ଼ାକ ସେଗୁଡ଼ାକ ମୁଁ କାଢ଼ି ପକାଇଛି, ତାକୁ ବାଛି ନେଇଛି। ଆକୁ ଆମେ 2ରୁ 3 ଥର ଭଲ ଭାବେ ଧୋଇ ନେବା। ଆଉ ଆପଣ ଯଦି ଚାହିଁବେ, ଆକୁ ପୁରା ଚୁନ ଚୁନ କରି କାଟିପାରିବେ, କିନ୍ତୁ ମୁଁ କାଟୁନାହିଁ। କାହିଁକି କାଟୁନାହିଁ, ତ ଆଗକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ପିତା ଶାଗକୁ ପୁରା ବହୁତ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି, ପୁରା ପରିଷ୍କାର କରିନେଇଛି। ତାକୁ ମୁଁ କ'ଣ ପାଇଁ କାଟୁନି, ତ ସେଇଟା ଆପଣମାନଙ୍କୁ କହୁଛି। କାହିଁକିନା ମୁଁ ଏଠି ଦେଖନ୍ତୁ, ଗୋଟେ ବାଇଗଣକୁ ଲମ୍ବା ଲମ୍ବା କରି କାଟି ନେଇଛି ଆଉ ଗୋଟେ ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ଶୁଖିଲା ଲଙ୍କା ରଖିଛି, ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଏମିତି ମଝିରୁ ସ୍ଲାଇସ୍ କରି କାଟି ନେଇଛି। ଆଉ ଏଇଠି ମୁଁ ଦୁଇଟି ପିଆଜକୁ ମଧ୍ୟ ସେମିତି ଟିକେ ବଡ଼ ସାଇଜ୍ କରି କାଟି ନେଇଛି। ଆଉ ଏଠି କିଛି ଜିରା ରଖିଛି, ମାନେ ଗୋଟେ ଚାମଚର ଜିରା ରଖିଛି। ତ ଏଇଥିପାଇଁ ମୁଁ ତାକୁ କାଟି ନଥିଲି ପିତା ଗହ୍ମାକୁ, କାହିଁକିନା ବାଇଗଣ ଆଉ ଆଳୁ ମୁଁ ଲମ୍ବା ଲମ୍ବା କରି କାଟିଥିଲି। କାହିଁକିନା କାଟିଦେଲେ ପୁରା ଚୁନି ଚୁନି ହେଇଯିବ, ତ ମାନେ ବାଇଗଣ ଆଳୁ ସହିତ ତା'ର ପୁରା ମିଶିଯିବ ଯେ ତ ଜଣାପଡ଼ିବନି। ତ ତେଣୁ ମୁଁ ତାକୁ ତ ପରିଷ୍କାର କରି ପୁରା ଧୋଇ ନେଇଛି ଆଉ ପୁରାପୁରି ତା'ର ଡେମ୍ଫ ବି କାଢ଼ି ନେଇଛି, ଆପଣମାନେ ଦେଖନ୍ତୁ। ତ ତେଣୁ ଆକୁ ମୁଁ ଆଉ କାଟିବା ଜରୁରୀ ମନେ କରୁନି। ଦେଖନ୍ତୁ, ଆମର ପିତା ଶାଗ ଭାଜିବା ପାଇଁ ମୁଁ ଏଠି କରେଇ ବସାଇ ନେଇଛି ଆଉ ଏଇଠି ସନଫ୍ଲାୱାର ଅଏଲ୍ ମୁଁ ନେଇଛି, 2 ବଡ଼ ଚାମଚ ନେଇଛି। ତ ତେଲଟା ଟିକେ ଗରମ ହେଇଯିବା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଦେଖନ୍ତୁ, ଏଠି ତେଲଟା ଗରମ ହେଇ ଆସିଲାଣି। ଫାର୍ଷ୍ଟ ଆମେ ଯେଉଁ ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ରଖିଥିଲେ, ତାକୁ ନେଇ ନେବା। ତ ଜିରା ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ନେଇ ନେବା। ପିଆଜକୁ ଆମେ ଅଳ୍ପ ଭାଜିବା। କେବଳ ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲେ ଆମେ ଯେଉଁ ଆଳୁ ଆଉ ବାଇଗଣକୁ କାଟିକି ରଖିଥିଲେ, ତାକୁ ପକାଇ ନେବା। ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜଟାକୁ ଭାଜି ନେବା। ତ ଦେଖନ୍ତୁ, ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି ଆଉ ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଆଳୁ ଆଉ ବାଇଗଣକୁ ଯେଉଁ କାଟିକି ରଖିଥିଲେ, ତାକୁ ପକାଇ ନେବା। ପିଆଜକୁ ମୁଁ ଏଇଥିପାଇଁ ଅଧିକ ଭାଜିଲିନି, କାହିଁକିନା ଆଳୁ ଆଉ ବାଇଗଣ ଯେତେବେଳେ ଆମେ ଭାଜିବୁ ନା, ତ ତା ସହିତ ବି ପିଆଜ ଭାଜି ହେବ ନା। ଏଇଠି ମୁଁ ସବୁଯାକ ଆଳୁ ଆଉ ବାଇଗଣକୁ ନେଇ ନେଇଛି। ଏବେ ମୁଁ ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ନେଇଛି ଆଉ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ତାକୁ 2ରୁ 3 ମିନିଟ୍ ପାଇଁ ଆଳୁ ଆଉ ବାଇଗଣ ସିଝିବା ପାଇଁ ଟିକେ ଘୋଡ଼ଣା ଘୋଡ଼େଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣା ଘୋଡ଼ାଇ ନେଲେ। ତ ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣା କାଢ଼ି ଚେକ୍ କରିନେବା ଆମର ଆଳୁ।
ବାଇଗଣ ସିଝିଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁ ଆଉ ବାଇଗଣର କଲର୍ ଚାଲି ଆସିଛି। ଆଉ ମୁଁ ଆକୁ ଚେକ୍ କରୁଛି, ଆଳୁ ବି ସିଝିଗଲାଣି। ତ ଆକୁ ଆମେ ଆଉ ଘୋଡ଼ଣା ଘୋଡ଼େଇବା ଆବଶ୍ୟକ ନାହିଁ। ଆଉ 2ରୁ 3 ମିନିଟ୍ ଏମିତି ନର୍ମାଲି ଟିକେ ଭାଜି ସାରିଲା ପରେ ଆମେ ପିତା ଶାଗକୁ ପକାଇବା। ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆଳୁ ଆଉ ବାଇଗଣ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ପିତା ଶାଗ ଯେଉଁ ରଖିଥିଲେ, ତ ତାକୁ ପକାଇ ନେବା। ପିତା ଶାଗଟା ଏଇଥିପାଇଁ ଲାଷ୍ଟରେ ପକାଯାଉଛି, ତ କାହିଁକି ନା ପିତା ଶାଗ ଆପଣମାନେ ଜାଣିଛନ୍ତି ବହୁତ ହି ନରମ, ତ ସଙ୍ଗେ ସଙ୍ଗେ ନରମ ହେଇଯିବ। ତ ଏମିତି ଆମେ ଆକୁ ବିନା ଘୋଡ଼ଣା ଘୋଡ଼େଇବାରେ ସେମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା କି ପିତା ଶାଗଟା ଆଳୁ ବାଇଗଣ ସହିତ ଭଲ ଭାବେ ମିଶିଯିବ ଆଉ ଭାଜି ହେଇଯିବ। ଦେଖନ୍ତୁ, ଆମର ଏଠି ପିତା ଶାଗ ଭଜା କେତେ ସୁନ୍ଦର ଭାବରେ ବନିଯାଇଛି। ତାକୁ ଆଉ ଆମେ ଅଧିକ ଭାଜିବାନି। ଦେଖନ୍ତୁ, ପୁରା ପିତା ଶାଗଟା ଆଳୁ ବାଇଗଣ ସହିତ ମିଶିଯାଇଛି। ତ ଆମର ପ୍ରସ୍ତୁତ ହେଇଯାଇଛି ପିତା ଶାଗ ଭଜା। ତ ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି ପିତା ଶାଗ ଭଜା। ତ ଦେଖନ୍ତୁ, ତା'ର ସୁନ୍ଦର କଲର୍ ଆସିଛି। ଆଉ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।